ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜଗନ୍ନାଥଙ୍କ କୃପା, ସମଲେଇଙ୍କ କୃପା ଆପଣଙ୍କ ପରିବାରରେ ସଦା ସର୍ବଦା ରହିଥାଉ। ଏ 2024 ତ କଟିଲା, 2025 ଆନନ୍ଦମୟ ହଉ। ଆଉ ଆଜି ଆମେ ପୂଜା କରିବା, ପୂଜା ଦେଖେଇବା, ଭଗବାନଙ୍କୁ ଆରାଧନା କରିବା। ଆଉ ଆଜି ଆମ ସହିତ ଅଛନ୍ତି ପୂଜା ଆଉ ରଜନୀ। ନମସ୍କାର। କ'ଣ ପୂଜା ସାମଗ୍ରୀ ଦେଖେଇବା ନା କ'ଣ? ପୂଜା ସାମଗ୍ରୀ ଦେଖେଇବା, ଜଗନ୍ନାଥଙ୍କୁ ଦେଖେଇବା ଆମେ। ଏଇଟା କ'ଣ ସୁନାର ତିଆରି ହେଇଛି ନା ମାର୍ବଲ ଡଷ୍ଟ? ଏଗୁଡ଼ାକ ସବୁ ସୁନାର ଅଛି ନାଇଁ? ଏଗୁଡ଼ାକ ଗୋଲ୍ଡ ପ୍ଲେଟ୍। ଏଇଟା ଗୋଲ୍ଡ ପ୍ଲେଟ୍, ଏଇଟା ନୁହଁ। ଏଇଟା ବି ଗୋଲ୍ଡ ପ୍ଲେଟ୍ ଜଗନ୍ନାଥ। ଆଉ ଏଁ? ଏଇଟା ସିଲଭର। ଆଚ୍ଛା। ଆଜି ଆମ ସହିତ ପୂଜା ସାମଗ୍ରୀ ଦେଖେଇବା, ପୂଜା ସାମଗ୍ରୀ ବି ଦେଖେଇବା, ମୁକୁଟ ଦେଖେଇବା, ବଂଶୀ ବି ଦେଖେଇବା, ଆଉ ସିଂହାସନ ଦେଖେଇବା, ଆଉ କ'ଣ କ'ଣ ଦେଖେଇବା? ମାଛ,
ତୁଳସୀ ଗଛ।
ତୁଳସୀ ଗଛ। ଏଇଟା କ'ଣ ଲଣ୍ଠନ ନା କ'ଣ?
ଦିଆ।
ଦିଆ, ଦୀପ ଜଳେଇବା। ହଁ, ଏସବୁ ଜିନିଷ ଦେଖେଇବା, ପୂଜା ସାମଗ୍ରୀ ଦେଖେଇବା। ଆଉ ଆମ ସହିତ ଅଛନ୍ତି ପୂଜା। ହଁ, ତ ପୂଜାମୟ ହେଇଯାଉ ଆମର ଦୁନିଆ ଆଜି, ଭଗବାନମୟ ହେଇଯାଉ। ଦେଖେଇବା ଆରମ୍ଭ କରିବା। ଆପଣ ଆମ ସହିତ ରହିଥାନ୍ତୁ, ଟ୍ୟୁନ୍ ହେଇକି ରହିଥାନ୍ତୁ। ଆଉ ଗୋଟେ କଥା ମୁଁ କହିଦେଉଛି, 2025 ଜିରୋ ନାଇଟ୍ ସେଲିବ୍ରେସନ୍ ଯଦି କରିବେ, ମୋ ସହିତ କରିବେ। ମୁଁ ଆପଣଙ୍କୁ ଆଜି ଏଇ 2024ର ଡିସେମ୍ବର 31 ତାରିଖ ଦିନ ନେଇଯିବି ଆପଣଙ୍କୁ ଏମିତି ଏକ ଜାଗାକୁ, ଯେଉଁଠି ଆପଣ ସେଲିବ୍ରେସନ୍ କରିବେ, ପାର୍ଟି ହେବ ଆଉ ମଜା କରିବା, ଖୁବ୍ ମସ୍ତି କରିବା। ଆଉ 2025କୁ ଆମେ ନିମନ୍ତ୍ରଣ ଜଣେଇବା ନା କ'ଣ? ଆମ ସହିତ ସମସ୍ତେ ସାମିଲ ହେବେ ତ? ପୁରା ଲାଇଭ୍ ପ୍ରୋଗ୍ରାମ୍ ହେବ, ତମେ ଦେଖିବ ଘରେ ବସିକିରି, ହଁ ନା ପାର୍ଟିକୁ ଯିବ? ଠିକ୍ ଅଛି, ଇଏ ରହିଲା, ଆରମ୍ଭ କରିଦେବା, ପୁଣି ସମସ୍ତଙ୍କୁ ଜଣେଇଦେବା। ନମସ୍କାର।
ସାରେ ସନି ସା ସାରେ ସନି ସା ସାରେ ସନି ସାରେ ସନି ସା ସାରେ ସନି ସା ସାରେ ସନି ପଦ ନି ସା ଧନି ସାରେ ଗରେ ଗରେ ସା ସାରେ ସନି ସା।
ଆରମ୍ଭ କରିବା।
ସାରେ ସନି ସା।
ଏୟାର ହୋଷ୍ଟେସ୍ ଆମ ସହିତ ଅଛନ୍ତି। ଆଉ କ'ଣ, ରଜନୀ ଏୟାର ହୋଷ୍ଟେସ୍। ଆମେ ଆରମ୍ଭ କରିବା ମୁକୁଟରୁ। ଏ ମୁକୁଟଟା କେତେ ଓଜନ ଅଛି?
127।
127 ଗ୍ରାମ ଅଛି, ମାନେ 10,000 15,000 ଭିତରେ ପଡ଼ିବ। ଠିକ୍ କହିଲି ନା ମୁଁ? ପୁରା ରୂପା ମୁକୁଟ। ମୁକୁଟ ହେଉଛି ପୁରା ଶୀର୍ଷରେ, ଠାକୁରଙ୍କ ମୁଣ୍ଡରେ ଲଗେଇବେ ଆପଣ। ପୁରା ମୁକୁଟ ହେଇଛି। ଆଉ ଏଇ ଯେଉଁ ମୁକୁଟଟା ଅଛି?
ଏଇଟା 259।
200, 259, 259। ମାନେ ଏଇଟା 30,000 ଭିତରେ ପଡ଼ିବ।
30, 35 ଆସିଯିବ।
30 ନା 35?
35 ପାଖେ ଆସିଯିବ।
35 ପାଖେ ଆସିଯିବ? ଏତେ ବଢ଼ିଗଲାଣି। ରୂପା ରେଟ୍ ବି ବଢ଼ୁଛି। ଗୋଲାପ ଫୁଲ ହେଇଛି। ଠିକ୍ ଅଛି, ଦେଖନ୍ତୁ, ଆପଣ ଖାଲି ଓଜନ କହିଦେଉଛି। ଏଇଟାକୁ ଓଜନ କରିକି ମୋତେ କହିଲ। ଏଇଟା ପଏଣ୍ଟ କେତେ ଗ୍ରାମ କହିଲ? 100
59, 259।
259। ଓଜନ କରିକି ମାନେ ହିସାବ କରିକି କହିଲ, ସେଇଥିରୁ ଆମେ ଜଣା ପଡ଼ିଯିବ ଏଇଟା କେମିତି ପଡ଼ୁଛି, କେତେ ପଡ଼ୁଛି।
28।
28,000।
28,600 ଟଙ୍କା।
ଏଇଠି ଦେଖ, ମୁହଁ ଦେଖ ଆମର ଏୟାର ହୋଷ୍ଟେସ୍ର। ମୁଁ କହିଲି 30,000 ଭିତରେ ପଡ଼ିବ, ସେମାନେ ହିସାବରେ କହିଦେଲେ 35,000 ପଡ଼ିଯିବ। ଖାଲି ତ ବଢ଼େଇବେ ଆଉ ହେଲା। ଅଙ୍କ ମୋର ଭୁଲ ହେଇଗଲା କି ମୁଁ ତୁମକୁ ପଚାରିଲି, ସେଥିପାଇଁ ହିସାବ କରିବା ପାଇଁ କହିଲି। ମୋ ହିସାବରେ ଏଇଟା 30,000 ଭିତରେ ପଡ଼ିବା କଥା, 28,000 ହେଲା। ଠିକ୍ ଅଛି। ଏଇଟା କେତେ ଗ୍ରାମ? ମ୍ୟାଡ଼ାମ୍ ନମସ୍କାର। ପଳେଇଲେ, ଆସିନା। ନମସ୍କାର, ଆସ ଆସ, ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ। ଏଇ ଦେଖ, ଆସିଗଲେ ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ଆପଣ କ'ଣ ଆମେ ତିନିଟା ମୁକୁଟ ଦେଖେଇଲେ, ଏଇଟା ଦେଖେଇନି। ଏଇଟା କେତେ ଓଜନ ଅଛି କୁହ? 109। ଏଇଟା ଠାକୁରଙ୍କ ମୁଣ୍ଡରେ ଲାଗିବ। 109 ଲାଗିବ, ମାନେ ଏଇଟା 11,000 12,000 ଭିତରେ ପଡ଼ିବା କଥା। ଏବେ ବଢ଼ିବନି ତ? ପୁଣି 15,000 ହେବନି ତ? ନାଇଁ, ଆଉ ହେବନି। ଅଙ୍କ ଯଦି ତମର ଅଙ୍କ ଭୁଲ ହେଇଗଲା, ତମକୁ ମୁଁ ପ୍ରମୋସନ୍ କରିଦେଇଥାନ୍ତି, ଏୟାର ହୋଷ୍ଟେସ୍ରୁ ପାଇଲଟ୍ କରିଦେଇଥାନ୍ତି। ଅଙ୍କ ଭୁଲ ହେଲା ବୋଲି ଡିମୋସନ୍ କରିଦେବି। କ୍ଲିନିଂ ଗାର୍ଲ ଏୟାର ହୋଷ୍ଟେସ୍ରୁ ମୁଁ କରିଦେବି ଗ୍ରାଉଣ୍ଡ ଷ୍ଟାଫ୍ କରିଦେବି। ଏଇଟା କେତେ ଗ୍ରାମ ଅଛି?
108।
108। ଇଏ 11,000, 12,000 ଭିତରେ ଆସିବ ଆପଣଙ୍କୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, କେମିତି ଲାଗୁଛି ଜିନିଷ? ଆଜି ପୂଜା କରାହେଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରାହେଉଛି, 2025ଟା ଆପଣଙ୍କର ମଙ୍ଗଳମୟ ହଉ। ଆଉ ଡିସେମ୍ବର 31 ତାରିଖ ରାତି 11:30ରୁ ଆପଣ ଆମ ସହିତ ସାମିଲ ହେବେ, ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ପ୍ରଥମ ଥର ପାଇଁ ଆମେ ଆମର କାର୍ଯ୍ୟକ୍ରମ କରିବା। ଏଇଟା କେତେ ଗ୍ରାମ ଅଛି?
42 ଗ୍ରାମ।
42 ଗ୍ରାମ ଅଛି। ଏଇଟା କେତେ ଗ୍ରାମ ଅଛି?
43 ଗ୍ରାମ।
43 ଗ୍ରାମ, ମାନେ ଏଇଟା ସବୁ 5000 ଖଣ୍ଡେ ପଡ଼ିଯିବ ଏଗୁଡ଼ାକ।
ଏଇଟା 41 ଗ୍ରାମ।
ଏଇଟା 41 ଗ୍ରାମ। ମୁଁ 5000 ମାନେ ମୁଁ ହାୟର ସାଇଟ୍ କହିଛି।
ଏଇଟା ହେଉଛି ଜଳପାତ୍ର ଠାକୁରଙ୍କୁ।
ଏଇଟା ହେଉଛି ଜଳପାତ୍ର। ଦେଖିଲେ, ଆମ ପୂଜା ମ୍ୟାଡ଼ାମ୍ କହିଥିଲେ ଏଇଟା ହେଉଛି ଜଳପାତ୍ର। ଆପଣ ଯଦି ପୂଜା କରିବେ, ଏଇ ଜଳପାତ୍ରରେ ଠାକୁରଙ୍କୁ ଜଳ ଅର୍ପଣ କରିବେ ନା କ'ଣ?
ଜଳ ଦେବେ।
ହଁ, ଆପଣ ଆସିଲେ କାଉଣ୍ଟରକୁ ସିଧା ଭେଟିବେ ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ। ଆସୁଛନ୍ତି ମୋର ପୁତୁରା ଝିଆରୀ ସବୁ ଆସୁଛନ୍ତି କି ନାହିଁ? ହେଁ, ଭିଡ଼ିଓ ଦେଖିକି ଆସୁଛନ୍ତି କି ନାହିଁ? ହଁ, କହୁଛନ୍ତି କାକାଙ୍କ ଭିଡ଼ିଓ ଦେଖିକି ଆସିଛି ବୋଲି କହୁଛନ୍ତି। ହଁ, ଦଉଛ ଡିସକାଉଣ୍ଟ?
ଦଉଛୁ।
ସତରେ ଦଉଛ ତ? କେହି ଆଜି ଦୁଇ ତିନି ଜଣ ଆସିଥିଲେ?
ଆଜି ତ ଦୁଇଟା ତିନିଟା ଆସିଥିଲେ, ଦେଇ ସାରିଲୁ। ଆଜ୍ଞା।
ହଁ, କିଛି କମ୍ପ୍ଲେନ୍ ଶୁଣିବାର ମୋର ନାହିଁ।
ନାଇଁ।
ଆଚ୍ଛା, ଏଗୁଡ଼ାକ ସବୁ ଇଂଲିଶରେ ଆମେ କହୁନେ, ଇଂଲିଶରେ କମ। ଏଇଟା କେତେ ଓଜନ ଅଛି କହିଲ?
97।
97। 97 ମାନେ 10,000, 11,000 ଭିତରେ ଆପଣଙ୍କୁ ପଡ଼ିବ ଏ ହାତୀ। ଆଚ୍ଛା, ତାପରେ ଏଇଟା କେତେ ଗ୍ରାମ ଅଛି?
ଏଇଟା ବି 97 ସେମ୍ ଅଛି।
ଇଏ ବି 10,000, 11,000 ଆସିଯିବ। ଆଉ ସରସ୍ୱତୀ ଆମର କେତେ ଅଛନ୍ତି?
118 ଗ୍ରାମ।
118 ମାନେ 13-14 ଗ୍ରାମ, 13-14 ହଜାର ଭିତରେ ଆସିବ। 13,000 ଅର୍ 14,000 ରୁପିସ୍ରେ ଆପଣ ଏଇଟା ପାଇବେ। ଆଉ ଏଇଟା କୁନି ମୁକୁଟ ଗୋଟେ ଦେଖିଥାନ୍ତୁ। କୁନି ମୁକୁଟ କେତେ ଅଛି, କେତେ ଗ୍ରାମ ଅଛି?
27 ଗ୍ରାମ।
27 ଗ୍ରାମ, 3500 ଭିତରେ ଆସିବ ଏଇଟା। ମୁଁ ହାୟର ସାଇଟ୍ କହୁଛି, ଆପଣ ଜିନିଷ ଦେଖନ୍ତୁ। ଯେତେବେଳେ ପୂଜା କରାହେଉଛି, ଭଗବାନଙ୍କୁ ପ୍ରାର୍ଥନା କରାହେଉଛି, ସେତେବେଳକୁ ଏତେ ହିସାବ କିତାବ କରିବାର ନାହିଁ ନା କ'ଣ?
ଆଜ୍ଞା।
ଆଉ ଇଏ ଦେବତାଙ୍କୁ ପୁରା ଏକଦମ ନାଗ, ଶେଷ ନାଗ। କେତେ ଗ୍ରାମ ଅଛି ଏଇଟା?
ଏଇଟା ଅଛି 20 ଗ୍ରାମ।
20 ଗ୍ରାମ ଅଛି। 2500 ଭିତରେ ପଡ଼ିବ ଏଇଟା ଆପଣଙ୍କୁ। 2500 ପଡ଼ିବ ନା 3000, 4000 ହେଇଯିବ?
ନାଇଁ।
ହବନି?
ନାଇଁ।
ହଁ, ଠିକ୍ ଅଛି। ଏ ବି ସବୁ ସେମିତିଆ ଅଛି। ଦେଖ, ବହୁତ ଜିନିଷ ଅଛି। ଇଏ ହେଉଛନ୍ତି ଆମର ଲକ୍ଷ୍ମୀ। ଲକ୍ଷ୍ମୀ, ଲକ୍ଷ୍ମୀ ଅଛନ୍ତି। କ'ଣ ଏଇଟା ଅକ୍ସିଡାଇଜ୍ ପଲିସ୍ ହେଇଛି, ଅକ୍ସିଡାଇଜ୍। ଏଇଟା କେତେ? ଏଇଟା ଟିକେ ଅଧିକା ରେଟ୍ ରହୁଛି ନାଇଁ? କେତେ?
ସେମ୍।
ହଁ,
8 ଗ୍ରାମ 64 ଅଛି ଗ୍ରାମ।
64, 6000 ଟଙ୍କା ଉପରେ, 7000, 8000 ପଡ଼ିବ, 6-7 ହଜାର ପଡ଼ିବ। ଇଏ ଲକ୍ଷ୍ମୀ, ଇଏ ଗଣେଶ। ଗଣେଶ ରହିଲେ। ଓମ୍ ନମ ଗଣେଶାୟ ନମ, ଓମ୍ ନମ ଗଣେଶାୟ ନମ। ଗଣେଶ ଅଗ୍ର ପୂଜ୍ୟ, ବିଘ୍ନ ବିନାଶକାୟ ଗଣେଶାୟ ନମ। ହେଲା, ଇଏ ହେଲେ ଆମର ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ସମ୍ପତ୍ତି ଲକ୍ଷ୍ମୀ, ବିଦ୍ୟା ଲକ୍ଷ୍ମୀ, ବୁଦ୍ଧି ଲକ୍ଷ୍ମୀ। ଆପଣଙ୍କ ଘରେ ପୁରା ବିଦ୍ୟା ବୁଦ୍ଧି ରହୁ, ମୁଁ ଭଗବାନଙ୍କ ପାଖରେ ଏମିତିଆ ପ୍ରାର୍ଥନା କରୁଛି। ମୁଁ କରୁଛି, ଜାଣିଛ କି ନାହିଁ ତୁମେ? ହଁ, ସବୁବେଳେ କରୁଛି। ଆଉ ଇଏ ରହିଲେ ଆମର ନନ୍ଦଲାଲଙ୍କ ବଂଶୀ, କଳା କହ୍ନେଇର ବଂଶୀ ଇଏ ନା କ'ଣ?
ବଂଶୀ।
କଳା କହ୍ନେଇର ବଂଶୀ। ଦେଖନ୍ତୁ, କଳା କହ୍ନେଇଙ୍କର ବଂଶୀ। ଡିସେମ୍ବର 31 ତାରିଖ ରାତି 11:30 ପରେ ରୁ ଆରମ୍ଭ ହେବ ଆମର ନ୍ୟୁ ଇୟର୍ସ କାର୍ଯ୍ୟକ୍ରମ। ଲାଇଭ୍ ହେବ ଆଉ ଏମିତି ଜିନିଷ ହେବ, ନୂଆ ନୂଆ ଜିନିଷ କିଛି ଆପଣଙ୍କୁ କୁହାହେବ। ତ ସେଦିନଟାକୁ ଭୁଲିବେନି। ୟୁଟ୍ୟୁବ୍ ଖୋଲିବେ, ଲାଇଭ୍ ଚାଲିଥିବ। 11:30, 11ଟା ବେଳକୁ ଆମର ଆରମ୍ଭ ହେବ। ମୁଁ ଆହୁରି ଅପଡ଼େଟ୍ ଦେବି ଆପଣଙ୍କୁ, ଚିନ୍ତା କରନ୍ତୁନି। କମ୍ୟୁନିଟି ପେଜ୍ରେ। ଏଇଟା କେତେ ଲେଖା ଓଜନ ଅଛି?
ଏଇଟା ହେଉଛି 6 ଗ୍ରାମ।
6 ଗ୍ରାମ ମାନେ 1000 ଟଙ୍କା ଭିତରେ ପଡ଼ିବ, 1000 ଟଙ୍କା ଭିତରେ ପଡ଼ିବ।
ଏଥିରେ ପିକଅପ୍ ବନିছে।
ହଁ, ଦିଅ ସେ ଆଉ ଦିଅ, ଅନ୍ୟ ଗୁଡ଼ାକ ଦିଅ, ଏଗୁଡ଼ାକ ଦିଅ। ଏଇଟା କେତେ ଗ୍ରାମ ଅଛି ସବୁ କହିଲ, ଗୋଟେ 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 କହିଲ।
3 ଗ୍ରାମ, 4।
3 ଗ୍ରାମ ଅଛି, ମାନେ 500-600 ଟଙ୍କା ଭିତରେ ଆପଣ ଏଇଟା ପାଇବେ।
ଏ 400-500 ଟଙ୍କା ଭିତରେ ପିକକ୍ ଅଛି।
ମିଳିଯିବା।
ଆପଣଙ୍କର ଯଦି କଳା କହ୍ନେଇ ଘରେ ଟିକେ ନଟଖଟ ଅଧିକା ଅଛି, ତାକୁ ଏମିତି ମୀନାକାରୀ କାମର ଦବ, ହଁ, ସେ ଖୁସି ହେଇକି ରହିବ। ଏ ସବୁ ଯାକ ପିକକ୍ କାମରେ ଅଛି, ସବୁ ଗୋଟେ ଡିଜାଇନର ଅଛି। ହଁ, ଏମାନେ ଜାଣିଛନ୍ତି ସବୁ କଳା କହ୍ନେଇ ଯେଉଁଗୁଡ଼ାକ ନଟଖଟ ଥାଆନ୍ତି, ସେମାନେ ମୟୂର ଧରିଥାନ୍ତି, ସେଥିପାଇଁ ମୟୂର ଲଗେଇ ଦେଇଛନ୍ତି। ଠିକ୍ ଅଛି, ଆପଣ ଦେଖିଲେ ଏସବୁ ଜିନିଷ। ଏଇ ଯେଉଁ ଆମର ଅଛି ଏଠି, ଏଟା ଅଛି, ଏଇଟା କେତେ ଓଜନ?
ଦିଆ।
ଏଇଟା କ'ଣ ଦିଆ?
ଦିଆ।
ଏମାନେ ଓଡ଼ିଆ କହିବେନି, ହିନ୍ଦୀ ଚୋବେଇବେ। ନାଇଁ କ'ଣ ହିନ୍ଦୀ ଚୋବଉଛ ନା ସମ୍ବଲପୁରୀ ଚୋବଉଛ? ସମ୍ବଲପୁରୀ କହି ଜାଣିଛ କି ନାଇଁ?
ସମ୍ବଲପୁରୀ ମୁଇଁ
ହେଁ, ସମ୍ବଲପୁରୀ କଥା କମା ହେତେ। ଏଇଟା କେତେ ଗ୍ରାମ ଅଛି?
208 ଗ୍ରାମ।
208 ଗ୍ରାମ। ମାନେ ଏଇଟା 200 ଅଛି? ହେଁ, 200 ଗ୍ରାମ ଅଛି। ଇଏ 22-23 ହଜାର ପଡ଼ିଯିବ। ଇଏ ଦିଆ ଗୋଟେ ଆପଣଙ୍କୁ 22-23 ହଜାର ଟଙ୍କା ପଡ଼ିଯିବ। ସେଇଟା କେତେ ଅଛି?
153 ଗ୍ରାମ।
150, 153 ଗ୍ରାମ।
3 ଗ୍ରାମ।
ଇଏ 17-18 ହଜାର ପଡ଼ିଯିବ। ଆଉ ସେଟା ଗୋଟେ କ'ଣ ହାତରେ ଧରିଲ?
ଏଇଟା ବି ଦିଆ ସାର୍।
ଏଇଟା ଗୋଟେ
ସେଇଟା କେତେ ଗ୍ରାମ ଅଛି?
ଏଇଟା ଅଛି
କେତେ?
140, 100, 140 ଗ୍ରାମ।
140। ତ ଆପଣ ଯେତେବେଳେ ପୂଜା ଫୂଜା କରୁଛନ୍ତି, ଘରେ ଭଗବାନଙ୍କୁ ଆରାଧନା କରୁଛନ୍ତି, ଆପଣ ଏଇ ରୂପାର ମୂର୍ତ୍ତି ସବୁ ରଖନ୍ତୁ। ଆପଣ ତ ରଖୁଥିବେ ଡେଫିନେଟଲି। ଶିବ ପାର୍ବତୀ, ଏଇଟା କେତେ ଗ୍ରାମ ଅଛି?
ଏଇଟା ଅଛି 98 ଗ୍ରାମ।
ଇଏ 10,000 12,000 ଭିତରେ ପଡ଼ିବ ଏଇଟା ଆପଣଙ୍କୁ, ଆପଣ ଜାଣିଥାନ୍ତୁ। ଆଉ ଏଇଟା ଆମର ରାମ ଦରବାର, ପୁରା ନ୍ୟାୟର ମୂର୍ତ୍ତି।
ରାମଦର।
କେତେ ଗ୍ରାମ ଅଛି ଏଇଟା?
142 ଗ୍ରାମ।
ଇଏ 18,000 19,000 ଟଙ୍କା ପଡ଼ିବ।
ଏଇଟା ଦେଖନ୍ତୁ, ତୁଳସୀ ଗଛ।
ତୁଳସୀ ଗଛ ଆଉ ଲଗେଇବାକୁ ପଡ଼ିବନି। ଏଇଟା କେତେ ଗ୍ରାମ ଅଛି?
ଏଇଟା ଅଛି 53 ଗ୍ରାମ ସାର୍।
53 ଗ୍ରାମ ଅଛି। 53 ଗ୍ରାମ 6,000 7,000 ଟଙ୍କା ପଡ଼ିଯିବ ଏଇଟା। ଆଉ ଏଇଟା ସବୁ ଗିନା ଗୁଡ଼ାକ କେତେ ଗ୍ରାମ ଅଛି?
ଥାଲି ମାନେ ସାର୍, ପ୍ରସାଦ ଦେବା ଲାଗି ସାର୍।
ଥାଲି ମାନେ
ଏଇଟା 35 ଗ୍ରାମ।
35 ଗ୍ରାମ। ଏଇଟା 35 ଗ୍ରାମ ଅଛି, 4,000 ଖଣ୍ଡେ ପଡ଼ିବ।
ଏଇଟା 30 ଗ୍ରାମ।
ଏଇଟା 30,000 ଗ୍ରାମ, 3,000 4,000 ଭିତରେ ଏସବୁ ଥାଳି ପାଇଯିବେ ଆପଣ।
ଭୋଗ ଦେବା ଲାଗି।
ଏଇଟା 13 ଗ୍ରାମ ଆସିବା।
ଭୋଗ ଦେବା ଲାଗି କେତେ ଗ୍ରାମ ଅଛି ଏଇଟା?
13 ଗ୍ରାମ।
ଏଇଟା 13 ଗ୍ରାମ।
13 ଗ୍ରାମ। ଏ 2,000 ଭିତରେ ଆସିଯିବ। ଇଏ ମାଛଟା କେତେ ଓଜନ ଅଛି?
ଏ ମାଛଟା ଅଛି 77।
77, ମାନେ 8-10 ହଜାର ପଡ଼ିବ ଏଇଟା। ତ ଆପଣ ଦେଖନ୍ତୁ, ଏସବୁ ଜିନିଷ ଆପଣ ଦେଖିବେ। ଆଉ ଇଏ ବୃଷଭ ନନ୍ଦୀ
ବୃଷଟା ଆସିଯିବା 50 ଗ୍ରାମ।
50, 6-7 ହଜାର ପଡ଼ିଯିବ।
ଏଇଟା ଦେଖନ୍ତୁ, ଏଇଟା କୃଷ୍ଣଙ୍କ ଝୁଲା।
ଏଇଟା କ'ଣ ଦୋଳି କେତେ କେତେ ଟଙ୍କା ପଡ଼ିବ ଏଇଟା? କେତେ ଗ୍ରାମ ଅଛି?
ତାର ୱେଟଟା ଅଛି
ୱେଟ୍ଟା ଖୋଜୁଛନ୍ତି, ଦେଖୁଥାନ୍ତୁ, ଖୋଜିଲେ କହିବେ।
ଜରିରେ ପ୍ୟାକିଂ।
152 ଗ୍ରାମ।
152 ଗ୍ରାମ ଅଛି। 152 ଗ୍ରାମରେ ଇଂଲିଶରେ କେତେ ହେବ?
152।
152 ହେବ। 52 କହୁଛ ନା 52 କହୁଛ?
52।
52। ଆମେ 52 କହିସୁଁ, କଟକରେ 52 କହିସନ୍। ଦେଖିଲେ ଏଇଟା ମୀନାକାରୀ କାମ ହେଇଛି।
ଆଜ୍ଞା।
152 ଗ୍ରାମ ମାନେ 18,000 ଟଙ୍କା ଖଣ୍ଡେ ପଡ଼ିବ ଏଇଟା ଆପଣ। ମୁଁ ଆପ୍ରୋକ୍ସିମେଟଲି ରେଟ୍ କହୁଛି ହାୟର ସାଇଡ଼୍ର। ଏଇଟା କେତେ ଗ୍ରାମ ଅଛି?
ସିଂହାସନ ତାର ୱେଟଟା ଅଛି
171।
171।
71 ଗ୍ରାମ।
ଏଇଟା କେତେ ଅଛି? ଦୁଇ ଜଣ ଯାକ ନଇକିରି ଦେଖ, ଦୁଇ ଜଣ ଯାକ ନଇକି ଦେଖ। ଏଇଟା ସ୍କ୍ରିନ୍, ପୁରା ସ୍କ୍ରିନ୍ ଉପରେ ଲଗେଇବା ଏ ଫଟୋଟା। କେତେ? 200, 200 ଗ୍ରାମ, 22-23 ହଜାର ପଡ଼ିବ।
200 ଗ୍ରାମ।
ଏ ଆରତି
ଏଇଟା 101।
100 ଗ୍ରାମ, ଇଏ 11-12 ହଜାର ଟଙ୍କା ପଡ଼ିଯିବ।
ଏଟା 185 ଗ୍ରାମ ଅଛି। 85 ଗ୍ରାମ। ଏଟା ଟିକେ ଲାଇଟ୍ ୱେଟ୍ରେ ଅଛି।
185 ଗ୍ରାମ। ଏଇଟା ଷ୍ଟିଲ୍ର ଅଛି ନା କ'ଣ?
ନାଇଁ ସାର୍, ରୂପାର।
ରୂପାର ପୁରା ଓଜନ। ଇଏ 22,000 ଟଙ୍କା ଖଣ୍ଡେ ପଡ଼ିବ, ଆପଣ ଜାଣିଥାନ୍ତୁ। ଆଉ ଏ ମୟୂର ପୁଚ୍ଛ?
ଏଇଟା 810 ଟଙ୍କା ଏଇଟା।
କୋଉଟା 810 ଟଙ୍କା?
ଏଇଟା।
810 ଟଙ୍କା। ଏଇଟା କ'ଣ ଏମିତି MRP ଲଗେଇ ଦେଇଛ?
ଆଜ୍ଞା।
10 ଟଙ୍କାଟା ବି କହୁଛ?
ହଁ।
ହଁ, ଡିସକାଉଣ୍ଟ ଦେବ ଏଥିରେ?
ନାଇଁ,
ନାଇଁ ସାର୍,
ଦେବନି?
ଫିକ୍ସ ଅଛି।
MRPରେ ଦିଆଯିବନି।
ଆପଣ ଆସିବେ, ଗଣ୍ଡଗୋଳ କରିବେ। କେତେ ଦୂର ଗଣ୍ଡଗୋଳ କଲେ ସେତିକି ମୁଁ ଖୁସି ହେବି ଏମାନଙ୍କ ସାଙ୍ଗରେ। ଆଉ ଏ ଭିଡ଼ିଓଟା ଦେଖେଇଦେବେ, କହିବେ ମୁଁ ଏଇଥିପାଇଁ ଗଣ୍ଡଗୋଳ କରୁଛି। ଏଇଟା ଡିସକାଉଣ୍ଟ ନଦେଲେ ଆପଣ ଗଣ୍ଡଗୋଳ କରିବେ ତାଙ୍କ ସାଙ୍ଗରେ।
ଆପଣଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଆସିବେ ବୋଲେ ଡିସକାଉଣ୍ଟ ଦେଇଦେବ।
ଦେଇଦେବ?
ଆଜ୍ଞା।
ଦେଖିଲା, ଡରିକି ରହୁଛନ୍ତି ସବୁ ମୋତେ। ଏଇଟା କେତେ ଗ୍ରାମ?
ଗ୍ରାମ ନାହିଁ ସାର୍, MRPରେ ଅଛି।
500 ଟଙ୍କା।
500।
500। ଏଇଟା?
ଏଇଟା 800 ଟଙ୍କା।
800 ଟଙ୍କା। ଇଏ ଆମର ଅଷ୍ଟଲକ୍ଷ୍ମୀ ଗଡ଼ୁ।
ଅଷ୍ଟଲକ୍ଷ୍ମୀ ଗଡ଼ୁ।
ହଁ, ଆଠଟା ଲକ୍ଷ୍ମୀ ଅଛନ୍ତି। ଆଉ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ଜ୍ଞାନ ଲକ୍ଷ୍ମୀ, ବିଦ୍ୟା ଲକ୍ଷ୍ମୀ, ବୁଦ୍ଧି ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ମାନ ଲକ୍ଷ୍ମୀ ସବୁ ଅଛନ୍ତି। ଏଇଟା କେତେ ଗ୍ରାମ ଅଛି?
305 ଗ୍ରାମ।
କେତେ?
305 ଗ୍ରାମ।
305 ଗ୍ରାମ। ଇଏ 35,000 ଟଙ୍କା ଖଣ୍ଡେ ପଡ଼ିବ। ଏଇଟା ପଡ଼ିବ 35,000।
ଏଇଟା ଦେଖୁନ୍, 123 ଗ୍ରାମ ଅଛି।
ଶହେ 123 ଗ୍ରାମ।
23। ଏଥିରେ ବି ଅଷ୍ଟଲକ୍ଷ୍ମୀ ଅଛି, ସ୍ମଲ୍ ସାଇଜ୍ରେ। ଏଇଟା ଦେଖୁନ୍, 104 ଗ୍ରାମ ଅଛି। ଏଠି ସ୍ୱସ୍ତିକ ଆଉ ଓମ୍ର ଡିଜାଇନ୍ ଅଛି।
ଓମ୍ର ଡିଜାଇନ୍ ଅଛି, ସ୍ୱସ୍ତିକ ଆଉ ଓମ୍ର ଡିଜାଇନ୍ ଅଛି। ଠିକ୍ ଅଛି। ଏଇଟା?
ଦେଖୁନ୍, ଛତର 46 ଗ୍ରାମ ଅଛି।
ଛତର ମାନେ ଛତା?
ଛତ୍ର ଭଗବାନ।
ହଁ, ଏଇଟା କେତେ?
ଏଇଟା 46 ଗ୍ରାମ।
46 ଗ୍ରାମ ଅଛି ଏଇଟା। ଏ ତୁମେ ଭୁଲ ଭାଲ କହୁନ ତ, ଏଇଟା ହାଲକା ଲାଗୁଛି ଏତେ।
46 ଗ୍ରାମ ଅଛି।
46 ଗ୍ରାମ ଅଛି, 5,000 ଟଙ୍କା ଖଣ୍ଡେ ପଡ଼ିବ। ଏଇଟା କେତେ ଗ୍ରାମ ଅଛି?
ସେ ବାରକୋଟା ହେଲା ଅଛି।
ନାଇଁ ନ?
ଅଛି।
ଅଛି।
ହଁ, ଏଇଟା ଓଜନ କରିନାହାନ୍ତି। ଆପଣ ଆସିବେ, ସେମିତି ମାଳିଆ ନେଇଯିବେ, କିଛି ଚିନ୍ତା ନାହିଁ। ନା, କହିବେ 10 ଗ୍ରାମ ଖଣ୍ଡେ ଥିବ ତ ଆଉ ହେଲା। ଇଏ ପାଦୁକ ଦେଖନ୍ତୁ, କେତେ ଅଛି?
119 ଗ୍ରାମ।
ଏଇଟା 119 ଗ୍ରାମ, 22-23 ହଜାର ପଡ଼ିବ। ଏମାନଙ୍କୁ ଭାବୁଛନ୍ତି ମାଳିଆ ଦେଇଦେବେ। ଏଇଟା କେତେ ଗ୍ରାମ ଅଛି?
85 ଗ୍ରାମ।
ହଁ?
65 ଗ୍ରାମ।
65, 6-7 ହଜାର ପଡ଼ିବ। ଇଏ ଆମର ଶ୍ରୀଯନ୍ତ୍ର।
ଯନ୍ତ୍ର।
କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ଅଛି 29 ଗ୍ରାମ।
କେତେ ଟଙ୍କା ପଡ଼ିବ? ଏ 4,000 ଟଙ୍କା ଭିତରେ ପଡ଼ିବ।
ଏଇଟା ଗୋଟେ ଦେଖୁନ୍, 30 ଗ୍ରାମ।
30 ଗ୍ରାମ, ଏ 3500 3600 ଭିତରେ ଆସିଯିବ। ତ ଆମେ ପୂଜା ସାମଗ୍ରୀ ଦେଖେଇଦେଲେ ନା କ'ଣ? କେଉଁଠି ଦେଖେଇଲେ କହିଲେ? ସମ୍ବଲପୁର ଦ୍ୱାରିକା ଜୁଏଲର୍ସରୁ ଦେଖେଇଲି ମୁଁ ଆପଣଙ୍କୁ। ଆଉ ଦେଖେଇବାରେ ଭରପୁର ସାହାଯ୍ୟ କରୁଛନ୍ତି ପୂଜା ମ୍ୟାଡ଼ାମ୍ ଆଉ ରଜନୀ ମ୍ୟାଡ଼ାମ୍। ଏୟାର ହୋଷ୍ଟେସ୍ରୁ ତାଙ୍କୁ ଡିମୋଟ୍ କରିଦିଆହେଇଛି। ଆଜି ହିସାବ ଭୁଲ କଲେ, ଅଙ୍କ ତାଙ୍କର ଭୁଲ ହେଇଗଲା। ଏଇଟା ସବୁ ଗୋଲ୍ଡ ପ୍ଲେଟେଡ୍।
ଆଜ୍ଞା।
ମା ସିଂହବାହିନୀ, ଶକ୍ତି ସ୍ୱରୂପିଣୀ ମା। କେତେ ଟଙ୍କା ପଡ଼ିବ ଏଇଟା?
6567।
ଏଇଟା କ'ଣ ପୁରା MRPରେ?
ଆଜ୍ଞା।
ଏଇଥିରେ କାଟିବ କି ନାହିଁ?
ନାଇଁ, ଏଠି ଡିସକାଉଣ୍ଟ ଏଠି ଫିକ୍ସ ଅଛି।
ଭିଡ଼ିଓ ଦେଖିକି ଆସିଲେ ମୁଁ କଥାବାର୍ତ୍ତା କରୁଛି।
ଭିଡ଼ିଓ ଦେଖିଲା ପରେ
5%
କାଟିବେ।
ଡିସକାଉଣ୍ଟ ଦେଇଦେବ।
ଯଦି ନ ଦେବେ ଆପଣ ଗଣ୍ଡଗୋଳ କରିବେ, ମୁଁ ଆପଣଙ୍କୁ ବତେଇଦେଲି। କାହିଁକିନା ଗଣ୍ଡଗୋଳ କରିବା ପାଇଁ ମୁଁ ଆପଣଙ୍କୁ କହୁଛି, ବୁଝିଲେ? ଆହୁରି ଦେଖେଇବା ଚାଲନ୍ତୁ। ଇଏ ଆମର ଜଗା ଆସିବେ।
ଆଜ୍ଞା।
ଜଗା, ଜୟ ଜଗନ୍ନାଥ, ଜଗନ୍ନାଥାୟ ନମଃ। କେତେ ଟଙ୍କା?
12,800।
କେତେ?
12,800।
12,800। ଆପଣ ଆସିକି ଟିକେ ଗଣ୍ଡଗୋଳ କରିବେ, ଭଗବାନଙ୍କୁ ନେବେ ନା, ଗଣ୍ଡଗୋଳ କରିବେ, ଗଣ୍ଡଗୋଳ କରିବେ, ଯୁକ୍ତିତର୍କ କରିବେ। କେତେ ଟଙ୍କା ଡିସକାଉଣ୍ଟ ଦେଲେ କମେଣ୍ଟରେ ଦେବେ। ଦବ ତ? ଡେଫିନେଟଲି ଦେବେ, ନଦେଲେ କ'ଣ ଆଉ? ବାଲାଜୀ?
ଏଇଟା ହେଉଛି 1000 ଟଙ୍କା।
ମାତ୍ର 1000 ଟଙ୍କା?
1000।
ଦେଖିକିରି କୁହ।
ଦେଖିକରି କହୁଛ, 1000।
1000, ମାତ୍ର 1000?
ନାଇଁ।
ଆଚ୍ଛା।
ଗିଫ୍ଟ କରିଲେ ଆରାମସେ ଦେଇପାରିବେ।
ଆରାମସେ ଦେଇପାରିବେ। ଆଉ ଏଗୁଡ଼ା ଅନ୍ୟ ଗୁଡ଼ା ସବୁ କଷ୍ଟରେ ଦେବେ।
ନାଇଁ, ଏଇଟା ଗିଫ୍ଟିଂ ଲାଗି ଠିକ୍ ଅଛି।
ଆଚ୍ଛା।
ମ୍ୟାରେଜରେ ଓକେଜନ।
ଏଇଟା?
ଏଇଟା ହେଉଛି
2150।
2150।
ଏଟା ଲକ୍ଷ୍ମୀ ଗଣେଶ।
ଲକ୍ଷ୍ମୀ ଗଣେଶ। ଏଇଟା?
ଶିବ, ପାର୍ବତୀ ଆଉ ଗଣେଶ।
କେତେ?
2500।
2500?
ଆଜ୍ଞା।
ଆଉ ଏଇଟା?
ଏଇଟା ଆମର ରାଧାକୃଷ୍ଣ ଆସିବେ। ଏଇଟା 3640।
3640।
ଆଜ୍ଞା।
ଆଉ ଇଏ ଜଗନ୍ନାଥ ରୂପାର?
ଏଇଟା ୱେଟ୍ ଆସୁଛି।
କେତେ ଟଙ୍କା ପଡ଼ିବ?
ଏଇଟା ୱେଟ୍ରେ 100 ଗ୍ରାମ ଅଛି ସାର୍।
10,000 ଆଉ 12,000 ପଡ଼ିବ।
12,000।
12,000 ଆସିବ। ଏଇଟା ତାନୁ ଛୋଟ ଗୋଟେ ଆସିବା। 39 ଗ୍ରାମ ଅଛି।
5,000 ପଡ଼ିବ ଭିତରେ ପଡ଼ିବ, 4,000 କେତେ ପଡ଼ିବ?
ତାନୁ ଟିକେ ବଡ଼ ଅଛି ଏଇଟା।
ଟିକେ କର ବଡ଼ ଅଛି। ହଁ, କୁହନ୍ତୁ। ହଁ, କେତେ?
69।
ହଁ।
69।
69 ଗ୍ରାମ ଅଛି, 7000 ପଡ଼ିବ। ଇଏ ଆଉ ଟିକେ କର ସାନ ଅଛି।
ଏଇଟା 50 ଗ୍ରାମ ଅଛି।
50 ଗ୍ରାମ ଅଛି। ଆପଣ ଆଇଡ଼ିଆ ଲଗାନ୍ତୁ। ଆଉ ଗୋଟେ ଜଗନ୍ନାଥଙ୍କୁ ମୁଁ ଦେଖାଉଛି ଘରେ ଏମିତି। ଏଇଟା କେତେ? ଆରେ ୱା, ଓମ୍ ନମ ଗଣେଶାୟ ନମ, ଓମ୍ ନମ। ଏଇଟା ଟିକକର ବଡ଼ ଅଛି।
ଟିକେ କର ବଡ଼ ଅଛି, 2700 ଟଙ୍କା।
2700 ଟଙ୍କା ଟୋଟାଲ?
ଟୋଟାଲ।
ଆଜ୍ଞା।
ୱା, ସୁନା ଝିଅ। ଏଇଟା କେତେ ଟଙ୍କା ଅଛି?
ଏଇଟା ଆସିଯିବା 5250।
5200 50।
50।
ଆଉ ଇଏ?
10,800।
ଏଇଟା ଆପଣ ପୂଜା ଫୂଜା କରୁଛନ୍ତି, ଏଇଟା ଗୋଟେ ନେଇକି ରଖିବେ ଘରେ, ଅଫିସ ରୁମ୍ରେ ରଖିବେ, ଡ୍ରଇଂ ରୁମ୍ରେ ରଖିବେ, ଆଉ ବିନ୍ଦାସ ଲାଗିବ ଆପଣଙ୍କୁ, ଆପଣଙ୍କୁ ବି ଖୁସି ଲାଗିବ ନା କ'ଣ? ଆଉ ଆଜି ତ ଆମେ ପୂଜା ମ୍ୟାଡ଼ାମ୍ ଥିଲେ, ପୂଜା ମ୍ୟାଡ଼ାମକୁ ବି ଦେଖେଇଲେ, ପୂଜା ସାମଗ୍ରୀ ବି ଦେଖେଇଲେ, ହଁ, ଆଉ ପୂଜା ବି କରିଦେଲେ ନା କ'ଣ? ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଦେଲେ କ'ଣ?
ଆଜ୍ଞା।
ଯେ 2025ଟା ଆପଣଙ୍କର ମଙ୍ଗଳମୟ ହଉ, ଆଉ 2024 ଡିସେମ୍ବର 31 ତାରିଖରେ ଆପଣ ଆମ ସହିତ ଟ୍ୟୁନ୍ ହେଇକି ରହିଥିବେ, ଲାଇଭ୍ ଦେଖେଇବା, ଲାଇଭ୍ ଆଉ କେମିତିଆ ଫଙ୍କସନ୍ ହେଉଛି, କ'ଣ ହେଉଛି, ସେସବୁ ଜିନିଷ ଦେଖେଇବା। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି ଦ୍ୱାରିକା ଜୁଏଲର୍ସରୁ, ଦ୍ୱାରିକା ଜୁଏଲର୍ସ ପ୍ରଧାନପଡ଼ା ବୁଢ଼ାରାଜା ସମ୍ବଲପୁରରୁ ଦେଖାଉଥିଲି। ଆଉ ମୋ ସହିତ ଥିଲେ ପୂଜା ମ୍ୟାଡ଼ାମ୍ ଆଉ ରଜନୀ ମ୍ୟାଡ଼ାମ୍। ଏୟାର ହୋଷ୍ଟେସ୍ରୁ ଡିମୋଟ୍ ହେଇଯାଇଛନ୍ତି, ନହେଲେ ପାଇଲଟ୍ ହେଇଯାଇଥାନ୍ତେ। ଏଇଠି ରଖିବା, ସମସ୍ତଙ୍କୁ ଜଣେଇଦେବା।
ନମସ୍କାର।
ନମସ୍କାର।
సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా.